ବଲାଙ୍ଗୀର ଚିନିକଳର ଫିଟିବ ଭାଗ୍ୟ। କାରଖାନା ଚାଲୁ କରିବା ପାଇଁ ସରକାରଙ୍କର ସବୁଜ ସଂକେତ।
ଗୃହ ବିଭାଗର ମନ୍ତ୍ରୀ ଅମିତ ଶାହଜୀଙ୍କ ସହିତ ଆଲୋଚନା ହେଇଥିଲା ଏବଂ ସେଥିରେ କୋଅପରେସନ୍ ବିଭାଗ ତରଫରୁ ଯେଉଁ ଉଦ୍ୟମ କରାହେଇଛି, ସେଥିରେ ମୁଁ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଏବଂ କୋଅପରେସନ୍ ମନ୍ତ୍ରୀଙ୍କ ସହିତ ଆଲୋଚନା ହେଲା ପରେ ଏ ପ୍ରକଳ୍ପକୁ ପୁନର୍ଚାଲୁ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ବଲାଙ୍ଗୀର ଜିଲ୍ଲାର ଏକମାତ୍ର କୃଷିଭିତ୍ତିକ ଶିଳ୍ପ ବିଜୟାନନ୍ଦ ଚିନିକଳ ଚାଲୁ ହେବା ନେଇ ଆଶା ଉଜ୍ଜୀବିତ ହୋଇଛି। ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଲାଙ୍ଗୀର ଗସ୍ତରେ ଆସି ଚିନିକଳ ଚାଲୁ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା କହିଥିଲେ। ନିକଟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଗସ୍ତରେ ଆସି ରାଜ୍ୟ ସମବାୟ ସମିତି ଅନୁବନ୍ଧିତ କାରଖାନାଗୁଡ଼ିକୁ ଚାଲୁ କରିବା ପାଇଁ ସବୁଜ ସଂକେତ ଦେଇଛନ୍ତି। ଦୀର୍ଘ 13 ବର୍ଷ ହେଲା ବନ୍ଦ ପଡ଼ିଛି ବିଜୟାନନ୍ଦ ଚିନିକଳ। 2013ରେ ସମବାୟ ଅର୍ଥ ହେରଫେର ମାମଲାରେ ବନ୍ଦ। 13 ବର୍ଷ ତଳେ ଆର୍ଥିକ ଅନିୟମିତତା ଅଭିଯୋଗରେ ତତ୍କାଳୀନ ମୁଖ୍ୟ ପରିଚାଳକଙ୍କୁ ଜେଲ୍ ପଠାଇବା ସହିତ ଚିନି କଳକୁ ବନ୍ଦ କରିଦେଇଥିଲେ ତତ୍କାଳୀନ ସରକାର। ଫଳରେ କଳରେ 500ରୁ ଅଧିକ କର୍ମଚାରୀ ରୋଜଗାର ହରାଇଥିଲେ। ବର୍ତ୍ତମାନ କଳରେ 6 ଜଣ ସ୍ଥାୟୀ କର୍ମଚାରୀ କାର୍ଯ୍ୟ କରୁଛନ୍ତି।
ତାଲା କେନ୍ତା କରି ପଡ଼ିছে?
ସବୁବେଲେ ପଡ଼ିছে ସିନା ତାଲା।
କାଁ ହେଲା ଯେ?
ବୋଲେ ଏଇଟା ବନ ଅଛି ଆରେ ଏଇଟାକେ ଛାଡ଼ି ନେଇ ନିୟମ ନାଇଁ ନ ନା ଆଜ୍ଞା। ନିୟମ ନାଇଁ, ଛାଡ଼ି ଦେବାର ନିୟମ ନାଇଁ ନ। ସେଥିର୍ଲାଗି ଇ ମନକେ କିଏ ତାର ଭିତରକେ।
ଚିନିକଳ ବନ୍ଦ ହେବା ଯୋଗୁଁ ବଲାଙ୍ଗୀର ସମେତ 6ଟି ଜିଲ୍ଲାର 9000 ଆଖୁ ଚାଷୀ ସିଧାସଳଖ ପ୍ରଭାବିତ ହୋଇଥିଲେ। ଆଖୁ ଚାଷ ଆଶାତୀତ ଭାବରେ ହ୍ରାସ ପାଇଥିଲା। ଏବେ ପୁଣି ସରକାରଙ୍କର ପ୍ରତିଶ୍ରୁତି ପରେ ଲୋକେ ଆଖୁ ଚାଷ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି।
ଇହାଦେ ସରକାର ଯେତେବେଲେ ଆସିଲେ, ତାଙ୍କର ଇଲେକ୍ସନ୍ ପ୍ରତିହାରରେ ବି ସେ କହିଥିଲେ ଯେ ପୁଣି ଆମର ପନି ସୁଗରକେ ଚାଲୁ କର୍ମା ବୋଲିକିରି। ଯଦି ପନି ସୁଗରକେ ଚାଲୁ ଯଦି କରତେ ବେଲେ ଆଉ ଟିକେ ଅଧିକା ଆଖୁ ଚାଷ କରି କରି ଭଲ ଦୁଇ ପଇସା ଚାଷୀମାନେ ରୋଜଗାର କରତେ ଆଉ।
ସେ ଚାଷୀ ଆମକୁ ଲାଭଟା ଟିକେ ଅଧିକା ହେଉଛି।
କଥା କାଣା?
ଆମେ କୃଷି ତ ମିଲ୍ ଚଲୁଥିଲା ଯେ ଆମକୁ ଟିକେ ଭଲ ସୁବିଧା ହେଉଥିଲା। ଆର୍ ମିଲ୍ ନି ଚଲବାର୍ ଲାଗି ଆମକୁ ଟିକେ ଚାଷ କରବାର୍ ଲାଗି ଅଧିକା ନି କରି ହେଉଛି। ଟିକେ ଯେତେ ପାରୁଛୁ ହେନ୍ତା ପେରେ ପିରି ପୁରା କରି ଚାଷଟା କରୁଛୁ। ମିଲ୍ ଚାଲିଲା ଅଧିକା ଟିକେ କରିହେବା।
ବର୍ତ୍ତମାନ ସରକାର ପୁଣି ଥରେ ଏହାକୁ ଚାଲୁ କଲେ ଜିଲ୍ଲାର ଅର୍ଥନୈତିକ ଚକ ଆଗକୁ ବଢ଼ିବ। ଏଥିପାଇଁ ପ୍ରଶାସନିକ ସ୍ତରରେ ସେତେଟା ତତ୍ପରତା ଦେଖିବାକୁ ମିଳୁନି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।